ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ସୁଲତାନ ଯୁଗରେ କ୍ରୀତଦାସ ପ୍ରଥା ଏବଂ କ୍ରୀତଦାସ ବାଣିଜ୍ୟ ବିଷୟରେ। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଘୋରୀମାନେ ଦାସତ୍ୱ ପ୍ରଥାର ପ୍ରଚଳନ ଦେଖିଥିଲେ, ଯେଉଁଠାରେ ଏହାର ଏକ ପ୍ରାଚୀନ ଇତିହାସ ଥିଲା। ସେମାନଙ୍କର ଏଥିପାଇଁ ନିଶ୍ଚିତ ଭାବେ କୌଣସି ନୈତିକ ସଂଶୟ ନଥିଲା। ଦାସତ୍ୱ ଇସଲାମରେ ସ୍ୱୀକୃତ ଥିଲା ଏବଂ ଏହା ଇସଲାମୀୟ ବିଶ୍ୱରେ ପ୍ରଚଳିତ ଥିଲା। ଇରଫାନ ହବିଙ୍କ ମତାନୁଯାୟୀ ଜୁଲିୟସ୍ ସିଜରଙ୍କ ଇଂଲଣ୍ଡ ଆକ୍ରମଣ ଭଳି ଗଜନୀ ଏବଂ ଘୋର ବଂଶୀୟ ଶାସକମାନେ ଉତ୍ତର ଭାରତର ଅଭିଯାନ ଆଂଶିକ ଭାବରେ କ୍ରୀତଦାସ ପ୍ରାପ୍ତ ପାଇଁ ଉଦ୍ଦିଷ୍ଟ ଥିଲା। ସୁନା, ରୂପା, ପଶୁ ଏବଂ ଘୋଡ଼ା ସହିତ ଅଧିକୃତ କ୍ରୀତଦାସଙ୍କ ସଂଖ୍ୟା ନେଇ ଏକ ଆକ୍ରମଣର ସଫଳତାକୁ ବିବେଚନା କରାଯାଉଥିଲା। କୁତବୁଦ୍ଦିନ ଆଇବକ ତାଙ୍କ 1195 ମସିହାର ଗୁଜରାଟ ଅଭିଯାନରେ 20,000 କ୍ରୀତଦାସ ଏବଂ 1202 ମସିହାର କାଳିଞ୍ଜର ଲୁଣ୍ଠନ ବେଳେ 50,000 କ୍ରୀତଦାସଙ୍କୁ ବନ୍ଦୀ କରିଥିଲେ। ସୁଲତାନ ସାମ୍ରାଜ୍ୟର ପ୍ରତିଷ୍ଠା ପରେ ମଧ୍ୟ ଆକ୍ରମଣ ଦ୍ୱାରା ଅଧିକୃତ ହେବାକୁ ଥିବା ଅଞ୍ଚଳରୁ କ୍ରୀତଦାସଙ୍କୁ ଦାସକରଣ କରିବା ପ୍ରକ୍ରିୟା ବଳବତ୍ତର ଥିଲା। ବଲବନଙ୍କ ରଣଥମ୍ଭୋର ଲୁଣ୍ଠନ ଏବଂ ମଲ୍ଲିକ କାଫୁରଙ୍କ ଦାକ୍ଷିଣାତ୍ୟ ଅଭିଯାନର ଏକ ମୁଖ୍ୟ ଲକ୍ଷ୍ୟ ଥିଲା କ୍ରୀତଦାସଙ୍କୁ ପ୍ରାପ୍ତ କରିବା। ଖରଜ ବା କରଦ ପ୍ରଦାନକୁ ପ୍ରତ୍ୟାଖ୍ୟାନ କରୁଥିବା ସୁଲତାନ ସାମ୍ରାଜ୍ୟର ବିଦ୍ରୋହୀ ଗ୍ରାମ, ଯାହାକୁ ମବାସ କୁହାଯାଉଥିଲା, ସେଠାରେ ଲୁଣ୍ଠନ ଦ୍ୱାରା କ୍ରୀତଦାସଙ୍କୁ ବନ୍ଦୀ କରିବା ଅନ୍ୟ ଏକ ଉପାଦାନ ଥିଲା। ଏହି ଉପାୟରେ ବହୁଳ ସଂଖ୍ୟାରେ କ୍ରୀତଦାସ ସଂଗୃହୀତ କରାଯାଉଥିଲା। ଆଲାଉଦ୍ଦିନ ଖିଲଜି, ଯିଏକି ଶାସନ କରିଥିଲେ 1296ରୁ 1316 ପର୍ଯ୍ୟନ୍ତ, ତାଙ୍କ ଶାସନ କାଳରେ 50,000 କ୍ରୀତଦାସ ଥିଲେ। ଫିରୋଜ ଶାହ ତୋଗଲକ, ଯିଏକି ଶାସନ କରିଥିଲେ 1351ରୁ 1388, ତାଙ୍କ ଶାସନ ବେଳେ ଏହି ସଂଖ୍ୟା 1,80,000କୁ ବୃଦ୍ଧି ଘଟିଥିଲା। ସୁଲତାନ ବ୍ୟତୀତ ସମ୍ଭ୍ରାନ୍ତଙ୍କର ମଧ୍ୟ ରକ୍ଷିତାଙ୍କୁ ମିଶାଇ ଅନେକ ସଂଖ୍ୟାରେ ବ୍ୟକ୍ତିଗତ କ୍ରୀତଦାସ ଥିଲେ। ଏଭଳିକି ସମ୍ମାନାସ୍ପଦ ଗରିବ ଶ୍ରେଣୀର ଲୋକ ମଧ୍ୟ କ୍ରୀତଦାସ ରଖୁଥିଲେ। ନୂତନ ଶାସକ ଗୋଷ୍ଠୀଙ୍କ ପାଇଁ ନିଜସ୍ୱ ରୁଚି ଅନୁଯାୟୀ ସୌଖିନ ଅଭିଳାଷକୁ ଚରିତାର୍ଥ କରିବା ପାଇଁ କ୍ରୀତଦାସମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲେ। ପ୍ରାରମ୍ଭରେ ପାରମ୍ପରିକ ଭାରତୀୟ କାରିଗର ଏବଂ ଶିଳ୍ପୀଙ୍କ ପାଇଁ ନୂତନ ସମ୍ଭ୍ରାନ୍ତ ଗୋଷ୍ଠୀ ଏବଂ ଚରଖା, ସୂତାର ଖିଅ ପ୍ରସ୍ତୁତି ଯନ୍ତ୍ର ଇତ୍ୟାଦି ଭଳି ନୂତନ ଉତ୍ପାଦ କୌଶଳର ଚାହିଦା ସହ ଖାପ ଖୁଆଇବା କେତେକାଂଶ କଷ୍ଟସାଧ୍ୟ ହୋଇଥିଲା। ପୂର୍ବର ଦକ୍ଷହୀନ କ୍ରୀତଦାସଙ୍କୁ ଯେକୌଣସି କାର୍ଯ୍ୟ ପାଇଁ ପ୍ରଶିକ୍ଷଣ ଦିଆଯାଇପାରୁଥିଲା। ଫିରୋଜ ତୋଗଲକଙ୍କ କ୍ରୀତଦାସ ମଧ୍ୟରେ 12,000 କାରିଗର ଅନ୍ତର୍ଭୁକ୍ତ ଥିଲେ। ସେତେବେଳେ ଏକ ବୃହତ କ୍ରୀତଦାସ ବଜାର ଥିଲା। ଆଲାଉଦ୍ଦିନ ଖିଲଜିଙ୍କ ଶାସନରେ ପ୍ରଚଳିତ ଥିବା ଉଭୟ ଲିଙ୍ଗର ଏବଂ ବିଭିନ୍ନ ବୟସ ସୀମାର କ୍ରୀତଦାସଙ୍କ ମୂଲ୍ୟ ନିର୍ଦ୍ଧାରିତ ଥିଲା ବୋଲି ବରାନୀ ଲିପିବଦ୍ଧ କରିଛନ୍ତି। କ୍ରୀତଦାସଙ୍କ ବହୁଳତା ଭାରତରୁ ଇସଲାମୀୟ ଦୁନିଆକୁ କ୍ରମାଗତ ଭାବେ କ୍ରୀତଦାସ ରପ୍ତାନୀକୁ ଉତ୍ସାହିତ କରିଥିଲା। କିନ୍ତୁ ଫିରୋଜ ଶାହ ତୋଗଲକ କ୍ରୀତଦାସ ରପ୍ତାନୀକୁ ନିଷେଧ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।